ଆଚ୍ଛା ପିଲାମାନେ, ଆଜି ଆମର ବାଳସଭା ଆରମ୍ଭ କରିବା। ହେଲେ ଆରମ୍ଭ କରିବା। ହେଲେ ବାଳସଭାରେ ଆଜିର ଏ ଯେଉଁ ବାଳସଭାରେ ଜଣକୁ ସଭାପତି କରିବା ପାଇଁ ପ୍ରସ୍ତାବ ପୂଜା କଲୁ।
ଆଜିର ବାଳସଭାରେ ପୀତାମ୍ବର ଭାଇ ବାଳସଭା ହେବା ପାଇଁ ମୁଁ ଅନୁରୋଧ।
ପୀତାମ୍ବର ଭାଇ ସଭାପତି।
ସଭାପତି ହେବା ପାଇଁ ମୁଁ ଅନୁରୋଧ କରୁଛି।
ହଁ, ବସ। ହଁ।
ପୂଜା ଭଉଣୀ ଯାହା କହିଲେ ମୁଁ ତାକୁ ସମର୍ଥନ କରୁଛି।
ତାଳି ମାର ସମସ୍ତେ। ଦେଖ, ବସ ବସ। ହଁ, ବର୍ତ୍ତମାନ ସଭାପତି ଚୟନ ହେଇଗଲା। ହଁ, ସଭାପତି ଠିଆ ହେଇକରି କର। ଆଜିର ବାଳସଭାରେ
ଆଜିର ବାଳସଭା
ମୋତେ ସଭାପତି, ହଁ, ମୋତେ ସଭାପତି କରିଥିବାରୁ
ସଭାପତି କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ କରୁଛି।
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବସ। ଆଚ୍ଛା, ବର୍ତ୍ତମାନ ଆମର ଏବେ ବାଳସଭା ଆରମ୍ଭ କରିବା। ହଁ, ହଉ, ସଭାପତି କହିଲୁ ବାପା, ଆଜି କେଉଁ ବିଷୟରେ ଆଲୋଚନା ହେବ? ଛିଡ଼ା ହେଇ କହିଲୁ।
ଜାନୁଆରୀ 26।
ପିଲାମାନଙ୍କୁ ଆଜି ଜାନୁଆରୀ 26 ବିଷୟରେ।
ଆଜି ଜାନୁଆରୀ 26 ବିଷୟରେ।
ଜାନୁଆରୀ 26 ବିଷୟରେ ଭାଷଣ ଦେବେ।
ଭାଷଣ ଦେବେ।
ଯେଉଁ ଭାଇ ଭଉଣୀମାନେ ବୋଲେ ଭାଷଣ ଦେବେ, ଏଠାକୁ ଆସି ଭାଷଣ ଦେବେ।
ଯେଉଁ ଭାଇ ଭଉଣୀମାନେ ଭାଷଣ ଦେବେ, ଏଠାକୁ ଆସି ଭାଷଣ
ବାସ୍, ଠିକ୍ ଅଛି, ବସ। ହଁ, ବର୍ତ୍ତମାନ ଫାଷ୍ଟରେ କିଏ ଆସିବ? ଦିବ୍ୟଜ୍ୟୋତି ଆସିଲେ। ହଁ, ଏଇଠି ଏଇଠି ଏଇଠି। କହ।
ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ବୃନ୍ଦ ଓ ମୋର ସହପାଠୀ ଭାଇ ଭଉଣୀମାନେ, ବର୍ତ୍ତମାନ ମୁଁ
ଛିଡ଼ା। ସେଇଟା ଛିଡ଼ା। ହଁ, ସେଇଠି ଛିଡ଼ା, ପିଲାକୁ ଦେଖି ସିଆଡ଼େ।
ବର୍ତ୍ତମାନ ମୁଁ ସାଧାରଣତନ୍ତ୍ର ଦିବସ ବିଷୟରେ କହିବାକୁ ଯାଉଛି। ଭୁଲ ଥିଲେ କ୍ଷମା ଦେବ। 1950 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା।
ସିଆଡ଼େ ଚାହିଁ କହିବୁ। ହଁ।
ତେଣୁ ଏହି ଦିନକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ଏହା ଆମର ଗୋଟିଏ ଜାତୀୟ ପର୍ବ। ଏହି ଦିନ ଆମେ ଜାତୀୟ ପତାକା ଉଡ଼ାଉ ଓ ଜାତୀୟ ସଙ୍ଗୀତ ଗାନ କରୁ। ଜାତୀୟ ପର୍ବ ପାଳନ କରି ଆମ ଦେଶ ପାଇଁ ଲଢ଼ିଥିବା ମହାନ ଲୋକମାନଙ୍କୁ ମନେ ପକାଉ ଓ ସମ୍ମାନ ଦେଉ। ଆମ ଦେଶର ସବୁ ସ୍ଥାନରେ ଏହା ପାଳନ କରାଯାଏ। ଭାଷଣ ଶେଷ। ଜୟ ହିନ୍ଦ।
ହଁ, ବଢ଼ିଆ ହେଲା, ତାଳି ମାରିଦିଅ। ହଁ, ଆଉ ପୂଜା। ହଁ, ଷ୍ଟପ୍।
ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ବୃନ୍ଦ ଓ ମୋର ସହପାଠୀ ଭାଇ ଭଉଣୀମାନେ, ବର୍ତ୍ତମାନ ମୁଁ ସାଧାରଣତନ୍ତ୍ର ଦିବସ ବିଷୟରେ କିଛି କହିବାକୁ ଯାଉଛି। ଭୁଲ ଥିଲେ କ୍ଷମା ଦେବେ। 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ତେଣୁ ଏହି ଦିନକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ଏହା ଆମର ଗୋଟିଏ ଜାତୀୟ ପର୍ବ। ଏହି ଦିନ ଆମେ ଜାତୀୟ ପତାକା ଉଡ଼ାଉ, ଜାତୀୟ ସଙ୍ଗୀତ ଗାନ କରୁ। ଜାତୀୟ ପର୍ବ ପାଳନ କରି ଆମେ ଦେଶ ପାଇଁ ଲଢ଼ିଥିବା ମହାନ ଲୋକମାନଙ୍କୁ ମନେ ପକାଉ ଓ ସମ୍ମାନ ଦେଉ। ଆମ ଦେଶର ସବୁ ସ୍ଥାନରେ ଏହା ପାଳନ କରାଯାଏ। ଭାଷଣ ଶେଷ। ଜୟ
ହଁ, ଭେରି ଗୁଡ୍, ତାଳି ମାର। ହଁ, ସାଙ୍ଗେ ସାଙ୍ଗେ ତାପରେ କିଏ ଆସିବ?
ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ବୃନ୍ଦ ଓ ମୋର ସହପାଠୀ ଭାଇ ଭଉଣୀମାନେ, ବର୍ତ୍ତମାନ ମୁଁ ଜାନୁଆରୀ 26 ଦିବସ ବିଷୟରେ କହିବାକୁ ଯାଉଛି। ଭୁଲ ଥିଲେ କ୍ଷମା ଦେବ। 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତ ସମ୍ବିଧାନ କାର୍ଯ୍ୟକାରୀ ହେଲା। ତେଣୁ ଏହି ଦିନ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ଏହା ଆମର ଗୋଟିଏ ଜାତୀୟ ପର୍ବ। ଜାତୀୟ ସଙ୍ଗୀତ ଓ ଗାନ କରୁ, ଜାତୀୟ ପର୍ବ ପାଳନ କରୁ। ଆମ ଦେଶ ପାଇଁ ଲଢ଼ିଥିବା ମହାନ ଲୋକମାନଙ୍କୁ ମନେ ପକାଉ ଓ ସମ୍ମାନ ଦଉ। ଆମେ ଭାରତର ସବୁ ସ୍ଥାନରେ ଏହା ପାଳନ କରାଯାଏ। ଭାଷଣ ଶେଷ। ଜୟ ହିନ୍ଦ।
ହଁ, ସାଙ୍ଗେ ସାଙ୍ଗେ ତାଳି ମାରି ତାପରେ ଆଉ ଜଣେ।
ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ବୃନ୍ଦ ଓ ମୋର ସହପାଠୀ ଭାଇ ଭଉଣୀମାନେ, ବର୍ତ୍ତମାନ ମୁଁ ଜାନୁଆରୀ 26 ବିଷୟରେ କହିବାକୁ ଯାଉଛି। ଭୁଲ ଥିଲେ କ୍ଷମା ଦେବେ। 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ତେଣୁ ଏହି ଦିନକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ଏହା ଆମର ଗୋଟିଏ ଜାତୀୟ ପର୍ବ। ଏହି ଦିନ ଆମେ ଜାତୀୟ ପର୍ବ ପାଳନ କରି ଆମ ଦେଶ।
ଦେଶ ପାଇଁ ଲଢ଼ିଥିବା ମହାନ ଲୋକମାନଙ୍କୁ ମନେ ପକାଉ, ସମ୍ମାନ ଦେଉ। ଆମ ଦେଶ ପାଇଁ ଲଢ଼ିଥିବା ମହାନ ଲୋକମାନଙ୍କୁ ମନେ ପକାଉ, ସମ୍ମାନ ଦେଉ। ଜାତୀୟ ସଙ୍ଗୀତ ଗାନ କରି ଆମ ଦେଶ।
ରହିଗଲା, ରଜରେ ରହିଗଲା ଆସ। ହଁ, ତାଳି ମାରିଦେ ସାଙ୍ଗେ ସାଙ୍ଗେ। ହଁ, ତାପରେ ନେକ୍ସଟ କିଏ କହିବ? ଆସ ଆଇସା। ହଁ, ସୋନାକ୍ଷୀ ଆସ, ସୋନାକ୍ଷୀ 1ମ ଶ୍ରେଣୀ। ହଁ, ଆଇସା, ପାଟି କରି ଜୋରସେ କହିବ।
ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ବୃନ୍ଦ ଓ ମୋର ସହପାଠୀ ଭାଇ ଭଉଣୀମାନେ, ବର୍ତ୍ତମାନ ମୁଁ ସାଧାରଣତନ୍ତ୍ର ଦିବସ ରୂପେ କହିବାକୁ ଯାଉଛି।
ହଁ,
ଭୁଲ ଥିଲେ କ୍ଷମା ଦେବେ। 1950 ମସିହା ଜାନୁଆରୀ 26।
ମନେ ପଡ଼ୁନି? ହଁ, ହଉ, 1ମ ଶ୍ରେଣୀରେ ଆଉ କିଏ କହିବ? ତାଳି ମାରିଦେ ସାଙ୍ଗେ ସାଙ୍ଗେ। ହଁ, ଡେରି ନଉ ଯା ହଉ ଯେ। ହଁ, ମଝିରେ ରହିବାକୁ ନାହିଁ। 1ମ ଶ୍ରେଣୀର ଆଉ କିଏ କହିବ? ହଁ, କହିବ। କ'ଣ କ'ଣ ତୋ ନାଁ? କ'ଣ ସୋନାକ୍ଷୀ। ହଁ, କ'ଣ ନାହିଁ କହ।
ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ବୃନ୍ଦ ଓ ସହପାଠୀ ଭାଇ ଭଉଣୀମାନେ, ବର୍ତ୍ତମାନ ମୁଁ ସାଧାରଣତନ୍ତ୍ର ଦିବସ ରୂପେ
ବିଷୟରେ
ଦିବସ ବିଷୟରେ କହିବାକୁ ଯାଉଛି। ଭୁଲ ଥିଲେ କ୍ଷମା ଦେବ। 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ତେଣୁ ଏହି ଦିନକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ଏହା ଆମର ଗୋଟିଏ ଜାତୀୟ ପର୍ବ। ଜାତୀୟ ପତାକା ଉଡ଼ାଉ ଓ ଜାତୀୟ ସଙ୍ଗୀତ ଗାନ କରୁ। ପର୍ବ ପାଳନ କରି ଆମ ଦେଶ ପାଇଁ ଲଢ଼ିଥିବା ମହାନ ଲୋକମାନଙ୍କୁ ମନେ ପକାଉ ଓ
ସମ୍ମାନ।
ସମ୍ମାନ ଦେଉ। ଆମ ଦେଶର ସବୁ ସ୍ଥାନରେ ଏହା ପାଳନ କରାଯାଏ। ଭାଷଣ ଶେଷ। ଜୟ ହିନ୍ଦ।
ହଁ, ତାପରେ କିଏ ଆସିବ? ଆସ ଶୀଘ୍ର। ହଁ, ଆସ, ଶୀଘ୍ର ଆସ। ହଁ, କର।
ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ବୃନ୍ଦ ଓ ମୋର ସହପାଠୀ ଭାଇ ଭଉଣୀମାନେ, ବର୍ତ୍ତମାନ ମୁଁ ଜାନୁଆରୀ 26 ବିଷୟରେ କହିବାକୁ ଯାଉଛି।
ଜୋରରେ କହ। ହଁ ହଁ,
ଭୁଲ ଥିଲେ କ୍ଷମା ଦେବେ। 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ତେଣୁ ଏହି ଦିନକୁ ସାଧାରଣତନ୍ତ୍ର ଦିବସ
ହଁ,
ରୂପେ ପାଳନ କରାଯାଏ। ଏହା ଆମର ଗୋଟିଏ ଜାତୀୟ ପର୍ବ। ଏହି ଦିନ ଆମେ ଜାତୀୟ ପତାକା ଉଡ଼ାଉ ଓ ଜାତୀୟ ସଙ୍ଗୀତ ଗାନ କରୁ। ଏହି ଦିନ ଆମେ
ଏଇ ପର୍ବ ସାରା ଦେଶରେ ଆମର ପାଳନ କରାଯାଏ। କହ। ହଁ
ପର୍ବ ଆମ ସାରା ଦେଶରେ ପାଳନ କରାଯାଏ।
ହଁ
ଭାଷଣ ଶେଷ। ଜୟ।
ହଁ, ଟିକେ ଭଲ ଭାବରେ ଦମ ରଖିବ। ଆଉ କିଏ କହିବ ପିଲେ? ଆଉ କିଏ ଅଛି? ହଁ, ଶୀଘ୍ର ଶୀଘ୍ର ଆସ ବାପା, ଶୀଘ୍ର, ଟାଇମ୍ ହେଇଛି। ହଁ ହଁ, ଏ ଜୋରରେ।
ମାନନୀୟ ସଭାପତି ମହୋଦୟ, ଗୁରୁଜୀ, ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ବୃନ୍ଦ ଓ ମୋର ସହପାଠୀ ଭାଇ ଭଉଣୀମାନେ, ବର୍ତ୍ତମାନ ମୁଁ ସାଧାରଣତନ୍ତ୍ର ଦିବସ ବିଷୟରେ କହିବାକୁ ଯାଉଛି।
ହଁ ହଁ,
ଭୁଲ ଥିଲେ କ୍ଷମା ଦେବ। 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ତେଣୁ ଏହି ଦିନକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ।
ଜୋରରେ କହ, ଜୋରରେ କହ। ହଁ ହଁ, ହଉଛି।
ଏହା ଆମର ଗୋଟିଏ ଜାତୀୟ ପର୍ବ। ଏହି ଦିନ ଆମେ ଜାତୀୟ ପତାକା ଉଡ଼ାଉ ଓ ଜାତୀୟ ସଙ୍ଗୀତ ଗାନ କରୁ। ଜାତୀୟ ପର୍ବ ପାଳନ କରି ଆମ ଦେଶ ପାଇଁ ଲଢ଼ିଥିବା ମହାନ ଲୋକ ମନେ ପକାଉ ଓ ସମ୍ମାନ ଦେଉ। ଆମ ଦେଶର ସବୁ ସ୍ଥାନରେ ଏହା ପାଳନ କରାଯାଏ। ଭାଷଣ ଶେଷ। ଜୟ ହିନ୍ଦ।
ବଢ଼ିଆ। କାଇଁ ଆଉ କିଏ? ଶୀଘ୍ର। ହଁ, ଏଇ ପାଟି ନାହିଁ, ସାଙ୍ଗେ ସାଙ୍ଗେ। ହଁ ହଁ, ଶୀଘ୍ର ଶୀଘ୍ର କହ, ଟାଇମ୍
ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ବୃନ୍ଦ ଓ ମୋର ସହପାଠୀ ଭାଇ ଭଉଣୀମାନେ ଓ ଭାଇ ଭଉଣୀମାନେ, ବର୍ତ୍ତମାନ ମୁଁ ସାଧାରଣତନ୍ତ୍ର ଦିବସ ବିଷୟରେ କହିବାକୁ ଯାଉଛି।
ସିଆଡ଼େ ଚାହିଁବ, ଜୋରରେ କହିବାକୁ ପଡ଼ିବ। ହଁ, ସହପାଠୀ ଭାଇ ଭଉଣୀମାନେ। ହଁ,
ଭୁଲ ଥିଲେ କ୍ଷମା ଦେବେ। 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତର
ସମ୍ବିଧାନ
ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା।
ହୋଇଥିଲା,
ତେଣୁ ସେହି ଦିନକୁ ସାଧାରଣତନ୍ତ୍ର ରୂପେ ପାଳନ କରାଯାଏ। ଏହା ଆମର ଗୋଟିଏ ଜାତୀୟ ପର୍ବ। ଏହି ଦିନ ଆମେ ଜାତୀୟ ପତାକା ଉଡ଼ାଉ ଓ ଜାତୀୟ ସଙ୍ଗୀତ ଗାୟନ କରୁ। ଜାତୀୟ ପର୍ବ ପାଳନ କରି ଆମ ଦେଶ ପାଇଁ ଲଢ଼ିଥିବା ମହାନ ଲୋକମାନଙ୍କୁ ମନେ ପକାଉ ଓ ସମ୍ମାନ ଦେଉ। ଆମ ଦେଶରେ ସବୁ ସ୍ଥାନରେ ଏହା ପାଳନ କରାଯାଏ। ଭାରତ ଜୟ ହିନ୍ଦ।